अपनी मंजिल को भुला के जिया तो क्या जिया, है दम तो उसे पा के दिखा। अपनी मंजिल को भुला के जिया तो क्या जिया, है दम तो उसे पा के दिखा। और खून से लिख दे अपनी कामयाबी की कहानी और बोल हे खुदा, दम है तो उसे मिटा के दिखा। Welcome to RPSC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ, ତ ପିଲାମାନେ, ତୁମେ ପୂର୍ବରୁ ଥମ୍ବନେଲ୍ ଦେଖି ଜାଣିସାରି ଯାଇଥିବ ଯେ ଆମେ କେଉଁ ବିଷୟରେ ଆଜି ଡିସ୍କସନ୍ କରିବାକୁ ଯାଉଛେ। ତଥାପି ପୁଣି ଥରେ ମୁଁ କହିବା ରଖିବାକୁ ଚାହୁଁଛି ପିଲାମାନେ ଯେ ଆଜି ଆମେ ତୁମର ଯେଉଁ HSC Odia ବା ଯୋଗାଯୋଗମୂଳକ ମାତୃଭାଷାର ବର୍ଣ୍ଣାଶୁଦ୍ଧି ବିଷୟରେ ଆଲୋଚନା କରିବାକୁ ଯାଉଛି ପିଲାମାନେ, ଯାହାକି ତୁମମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ ବା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓଟିର ଭରପୁର ଫାଇଦା ଉଠାଅ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ପ୍ରଥମ କ୍ୱେଶ୍ଚନ୍ ଅଛି ଯେ ବର୍ଣ୍ଣ କାହାକୁ କୁହାଯାଏ? ବର୍ଣ୍ଣ ମାନେ କ'ଣ ପିଲାମାନେ? ବର୍ଣ୍ଣ ବୋଇଲେ କଳା, ଗୋରା, ଯେଉଁ ନୀଳ, ଯେଉଁ ଆମର କ'ଣ କି ନାରଙ୍ଗୀ, ଏଇଟା ନା। ବର୍ଣ୍ଣର ଅର୍ଥ ପିଲାମାନେ ଏଠାରେ ସାହିତ୍ୟିକ ବର୍ଣ୍ଣ କୁହାଯାଇଛି। ତୁମର ଯେଉଁ ଅକ୍ଷର, ସେ ଅକ୍ଷର କାହାକୁ କହିବା ଆମେମାନେ? ତ ବର୍ଣ୍ଣ କାହାକୁ କୁହାଯାଏ? ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ ବା ଅକ୍ଷର ବୋଲି କୁହାଯାଏ। ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ ବା ଅକ୍ଷର ବୋଲି କୁହାଯାଏ। ଦେଶୀୟ ଭାଷା ଗୁଡ଼ିକ କାହାକୁ ଅନୁକରଣ କରି ଗଠିତ ବୋଲି କୁହାଯାଇଛି? ଯେଉଁ ଦେଶୀୟ ଭାଷା ଗୁଡ଼ିକ ଅଛି, ତାହା ଦେବଭାଷା ସଂସ୍କୃତ ଭାଷାକୁ ଅନୁକରଣ କରି ଗଠିତ ହୋଇଛି, କାହିଁକି ନା ସଂସ୍କୃତ ଭାଷା ହେଉଛି ସର୍ବପ୍ରାଚୀନ ଭାଷା। ତାପରେ 3 ନମ୍ବର ଦେଖ ପିଲାମାନେ, ବର୍ଣ୍ଣ ସମନ୍ୱୟ କାହାକୁ କୁହାଯାଏ? ବର୍ଣ୍ଣ ସମନ୍ୱୟ କାହାକୁ କୁହାଯାଏ? ବର୍ଣ୍ଣ ସମନ୍ୱୟ ବର୍ଣ୍ଣମାନଙ୍କର ସମୂହକୁ କୁହାଯାଏ। ଯେତେ ବି ବର୍ଣ୍ଣ ଅଛି, ସେମାନଙ୍କର ସମୂହକୁ ବର୍ଣ୍ଣ ସମନ୍ୱୟ କୁହାଯାଏ। ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା ହେଉଛି 49 ବା 49। ଓଡ଼ିଆ ଭାଷାରେ କେତୋଟି ମୌଳିକ ବର୍ଣ୍ଣ ଅଛି? ଓଡ଼ିଆ ଭାଷାରେ ମୁଖ୍ୟତଃ 46 ବା 46ଟି ମୌଳିକ ବର୍ଣ୍ଣ ଅଛି। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଓଡ଼ିଆ ଭାଷାରେ କେତୋଟି ଅଯୋଗବାହ ବର୍ଣ୍ଣ ଅଛି ଓ କ'ଣ କ'ଣ? ଓଡ଼ିଆ ଭାଷାରେ ମୁଖ୍ୟତଃ ତିନୋଟି ଅଯୋଗବାହ ବର୍ଣ୍ଣ ଅଛି, ଯଥା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। 7 ନମ୍ବର, ଉଚ୍ଚାରଣ ଓ ପ୍ରକୃତି ଦୃଷ୍ଟିରୁ ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉଚ୍ଚାରଣ ଓ ପ୍ରକୃତି ଦୃଷ୍ଟିରୁ ଓଡ଼ିଆ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୋଗବାହ ବର୍ଣ୍ଣ। ତାପରେ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ଏକାକୀ ଉଚ୍ଚାରିତ ହେଉପାରୁଥିବା ବର୍ଣ୍ଣଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ କୌଣସି ବର୍ଣ୍ଣର ବିନା ସହାୟତାରେ ଯେତେବେଳେ ଏକାକୀ ଉଚ୍ଚାରିତ ହୋଇପାରନ୍ତି, ସେହି ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ଠିକ୍ ସେମିତି ବ୍ୟଞ୍ଜନ ବର୍ଣ୍ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ହେଉଛି ପିଲାମାନେ ଆମର ସ୍ୱରବର୍ଣ୍ଣର ବିପରୀତ। ଯାହା ସ୍ୱରବର୍ଣ୍ଣର ବିପରୀତ, ତାହାକୁ ଆମେ କ'ଣ କହିବା ନା ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ତାର ସଂଜ୍ଞା କ'ଣ ପିଲାମାନେ? ଯେଉଁ ବର୍ଣ୍ଣମାନେ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇପାରିଥାନ୍ତି, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାପରେ 10 ନମ୍ବର କ୍ୱେଶ୍ଚନ୍, ସ୍ୱରବର୍ଣ୍ଣ କେତେ ପ୍ରକାର ଓ ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର? ସ୍ୱରବର୍ଣ୍ଣ 11ଟି। ସ୍ୱରବର୍ଣ୍ଣ 11ଟି। କେତେ ପ୍ରକାର ତାମାନେ କେତୋଟି? ତ ସ୍ୱରବର୍ଣ୍ଣ 11ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ 38ଟି। କେତୋଟି? 38ଟି। ସ୍ୱରବର୍ଣ୍ଣ କ'ଣ କ'ଣ? ସ୍ୱରବର୍ଣ୍ଣ କ'ଣ କ'ଣ? 11 ନମ୍ବର କ୍ୱେଶ୍ଚନ୍। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଇଟା ହେଉଛି ପିଲାମାନେ 11ଟି ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ସ, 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 ହ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି 38ଟି ଅଟେ। ତାପରେ ସ୍ୱରବର୍ଣ୍ଣ କେତେ କେତେ ଭାଗରେ ବିଭକ୍ତ? ସ୍ୱରବର୍ଣ୍ଣ ମୁଖ୍ୟତଃ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ହ୍ରାସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରାସ୍ୱ ସ୍ୱର କ'ଣ କ'ଣ? ହ୍ରାସ୍ୱ ସ୍ୱର ଅ, ଇ, ଉ, ରୁ, ଲୁ। ପିଲାମାନେ, ଯଦି ଲୁକୁ ଆମେ କାଟିଦେବା, ଲୁ ଏବେ ଧରାଯାଉନି, ଲୁ କାଟିଦେଲେ ମୁଖ୍ୟତଃ ଏଇଟା ଚାରି ପ୍ରକାର ହେଇଯିବ। ତାପରେ ଦୀର୍ଘ ସ୍ୱର। ଦୀର୍ଘ ସ୍ୱର କ'ଣ କ'ଣ? ଦୀର୍ଘ ସ୍ୱର ଆ, ଇ, ଉ, ଏ, ଐ, ଓ, ଔ। ଏଇଟା ହେଉଛି ପିଲାମାନେ ଦୀର୍ଘ ସ୍ୱର। ଯେଉଁ ସ୍ୱର ତ୍ରିମାତ୍ରୋଚ୍ଚାରିତ ହୁଏ ଅଟେ, ତାହାକୁ କ'ଣ କେଉଁ ସ୍ୱର କୁହାଯାଏ?
ଯେଉଁ ସ୍ୱର ତ୍ରିମାତ୍ରୋଚ୍ଚାରିତ ଅଟେ, ତାହାକୁ କେଉଁ ସ୍ୱର କୁହାଯାଏ? ତାହାକୁ ପ୍ଲୁତ ସ୍ୱର କୁହାଯାଏ। ଯେଉଁ ସ୍ୱର ତ୍ରିମାତ୍ରୋଚ୍ଚାରିତ ହୋଇଥାଏ, ତାହାକୁ ଆମେ ପ୍ଲୁତ ସ୍ୱର ବୋଲି କହିଥାଉ, ବା ତିନି ଗୁଣ ଯେଉଁଟା ଉଚ୍ଚାରିତ ହୋଇଥାଏ। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଗକୁ ବ୍ୟଞ୍ଜନ ବର୍ଣ୍ଣ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କେତୋଟି? ବର୍ଗୀୟ ବ୍ୟଞ୍ଜନ 25ଟି ଅଛି ପିଲାମାନେ। କ'ଣ କ'ଣ? କ, ଚ, ଟ, ତ, ପ। ଏଇଟା ତୁମେ ମାନେ ପିଲାମାନେ ସମସ୍ତେ ପଢ଼ିଥିବ, କ, ଚ, ଟ, ତ, ପ। ହେଲା, କରେ କ, ଖ, ଗ, ଘ, ଞ, ଚରେ ଚ, ଛ, ଜ, ଝ, ନ୍ୟ, ଟରେ ଟ, ଠ, ଡ, ଢ, ଣ, ତରେ ତ, ଥ, ଦ, ଧ, ନ, ପରେ ପ, ଫ, ବ, ଫ, ମ। ଏଇଟା ହେଉଛି କ'ଣ? ଏଇଟା ହେଉଛି ତୁମର 25ଟି ବର୍ଗୀୟ ବର୍ଣ୍ଣ। ଆଉ ସେ 25ଟି ବର୍ଗୀୟ ବର୍ଣ୍ଣ ପୁଣି ପିଲାମାନେ ଯେଉଁ କ ବର୍ଗ ଅଛି, ସେ କ ବର୍ଗ କ'ଣ? କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଯେଉଁ କ ବର୍ଗ କ, ଖ, ଗ, ଘ, ଏଇଟା କ'ଣ ନା କଣ୍ଠ୍ୟରେ ଉଚ୍ଚାରିତ ହେଉଥିବାରୁ ଏହାକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ତାପରେ ଚ, ଛ, ଜ, ଝ, ନ୍ୟ, ଏଇଟା ତାଳବ୍ୟ ବର୍ଣ୍ଣ କୁହାଯାଏ। ତାପରେ ଟ, ଠ, ଡ, ଢ, ଅଣକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ଏଇଟା ଯେହେତୁ ମୂର୍ଦ୍ଧା ଦ୍ୱାରା ଉଚ୍ଚାରିତ ହେଉଥିବାରୁ ବା ଆମେ ଉଚ୍ଚାରଣ କଲେ ମୂର୍ଦ୍ଧାରେ ଆମର ଜୀବ ବାଜୁଥିବାରୁ ଏଟାକୁ ଆମେ ମୂର୍ଦ୍ଧା ବର୍ଣ୍ଣ କୁହାଯାଉ। ତାପରେ କହିଥାଉ ତ, ଥ, ଦ, ଧ, ନ, ଏଇଟାକୁ ଆମେ ପିଲାମାନେ କହିଥାଉ ଦନ୍ତ ବର୍ଣ୍ଣ। ଯେତେବେଳେ ତ, ଥ, ଦ, ଧ ଉଚ୍ଚାରଣ କରିଥାଉ, ତାହେଲେ ଆମ ଜିଭ କୋଉଠି ପିଟି ହେଇଥାଏ, ବାଜିଥାଏ ନା ଦନ୍ତରେ ବାଜିଥାଏ। ସେଥିପାଇଁ ଏହାକୁ ଆମେ କ'ଣ କହିଥାଉ ନା ଦନ୍ତ୍ୟ ବର୍ଣ୍ଣ କହିଥାଉ। ତାପରେ ପ, ଫ, ବ, ଭ, ମ, ଏଇଟାକୁ ଆମେ ଓଷ୍ଠ୍ୟ ବର୍ଣ୍ଣ କହିଥାଉ। ଓଷ୍ଠ୍ୟ ବର୍ଣ୍ଣ ଯେତେବେଳେ ଆମେ ପ, ଫ, ବ, ଭ, ମ ଉଚ୍ଚାରଣ କରିବା, ତାହେଲେ ଆମର ଓଷ୍ଠ କ'ଣ ହେବ? ଓଷ୍ଠ ମାଡ଼ ହେବା ଫଳରେ ଆମର ଏଇ ପ, ଫ, ବ, ଭ, ମ ଧ୍ୱନିଟା ଉଚ୍ଚାରିତ ହେବ। ତାପରେ 19 ନମ୍ବର କ'ଣ? 19 ନମ୍ବର ଦେଖ, ଅବର୍ଗୀୟ ବର୍ଣ୍ଣ କେତୋଟି ଅଛି? ଅବର୍ଗୀୟ ବର୍ଣ୍ଣ 10ଟି ଅଛି। ଜ, ୟ, ର, ଳ, ୱ, ସ, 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 ହ, ଲ। ଏଇଟା ହେଉଛି କି ମାନେ ଅବର୍ଗୀୟ ବର୍ଣ୍ଣ 10ଟି। ଜ, ର, ଳ, ୱ, ତାଳବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, ଳ, ଳ, ଲ। ହଲନ୍ତ କାହାକୁ କୁହାଯାଏ? ହଲନ୍ତ କାହାକୁ କୁହାଯାଏ? ହଲନ୍ତ କାହାକୁ କୁହାଯାଏ? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଅନ୍ତର୍ନିହିତ ଅକାର ନଥାଏ, ତାହାକୁ ହଲନ୍ତ ବା ହସନ୍ତ କୁହାଯାଏ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ଅନ୍ତର୍ନିହିତ ଅକାର ନଥାଏ, ତାହାକୁ ହଲନ୍ତ ବା ହସନ୍ତ କୁହାଯାଏ। ମାତ୍ରା କାହାକୁ କୁହାଯାଏ? ଠିକ୍ ସେମିତି ମାତ୍ରା କାହାକୁ କୁହାଯାଏ? ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହ ଯୋଗ ହୋଇ ବିଭିନ୍ନ ଚିହ୍ନରେ ପରିଣତ ହୋଇଥାନ୍ତି। ସେହି ଚିହ୍ନ ଗୁଡ଼ିକୁ ମାତ୍ରା ବୋଲି କୁହାଯାଏ। ଯେତେବେଳେ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହ ଯୋଗ ହେବେ, ତାହେଲେ କ'ଣ ହେବ? କେବଳ ଚିହ୍ନ ଗୋଟେ ରହିଯିବ। ତେଣୁ ସେଇ ଚିହ୍ନକୁ କ'ଣ କୁହାଯାଏ? ସେ ଚିହ୍ନକୁ ମାତ୍ରା ବୋଲି କୁହାଯାଏ। ତାପରେ ଫଳା କାହାକୁ କୁହାଯାଏ? ଫଳା ଦେଖ, ଫଳା କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ଗୁଡ଼ିକରେ ପରିଣତ ହୁଅନ୍ତି, ତାହାକୁ ଫଳା ବୋଲି କୁହାଯାଏ। ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲା, ତାହେଲେ ଯେଉଁ ଚିହ୍ନଟା ରହିଯାଏ ସେଠାରେ, ସେଇ ଚିହ୍ନକୁ ଆମେ ଫଳା ବୋଲି କହିବା। ଯେମିତି ର ଫଳା, ଜ ଫଳା, ବ ଫଳା, ବିଭିନ୍ନ ଫଳା ମାନେ ଅଛି ପିଲାମାନେ। ତାପରେ ଯୁକ୍ତାକ୍ଷର, 23 ନମ୍ବର, ଯୁକ୍ତାକ୍ଷର କେମିତି ସୃଷ୍ଟି ହୋଇଥାଏ? ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ସୃଷ୍ଟି ହୁଏ ବା ଯୁକ୍ତାକ୍ଷର ହୁଏ। ଆନୁନାସିକ ଯୁକ୍ତାକ୍ଷର, ଆନୁନାସିକ ଯୁକ୍ତାକ୍ଷର 20ଟି ହେଉଛି। ସ୍ୱତନ୍ତ୍ର ଯୁକ୍ତାକ୍ଷର ଉଦାହରଣ ଦିଅ। ସ୍ୱତନ୍ତ୍ର ଯୁକ୍ତାକ୍ଷର କ'ଣ? ସ୍ୱତନ୍ତ୍ର ଭାବରେ ଯେଉଁ ଯୁକ୍ତାକ୍ଷର ଉଚ୍ଚାରଣ ହୋଇଥାଏ, ତାହାକୁ ଆମେ ସ୍ୱତନ୍ତ୍ର ଯୁକ୍ତାକ୍ଷର କହିଥାଉ। ଯେମିତି କ ଯୁକ୍ତ କ୍ଷ, କର ଏଥିରେ କୌଣସି ମହତ୍ଵ ନାହିଁ, କେବଳ କ୍ଷ ହିଁ ତାମାନେ ସ୍ୱତନ୍ତ୍ର ଭାବରେ ଏଥିରେ ଉଚ୍ଚାରଣ ହେଉଛି, ତେଣୁ ଏହାକୁ ସ୍ୱତନ୍ତ୍ର ଯୁକ୍ତାକ୍ଷର କୁହାଗଲା। କ୍ଷ, ଚ ଯୁକ୍ତ ଚ, ଚ ର ହିଁ ଉଚ୍ଚାରଣ ହେଉଛି। ଚ ଆଉ ଚ ସହିତ ଯେତେବେଳେ ମିଶିଛି, କ'ଣ ଅଲଗା ପ୍ରକାର ଆମେ ଉଚ୍ଚାରଣ କରୁଛୁ? ଅଲଗା ପ୍ରକାର ଉଚ୍ଚାରଣ କରୁନୁ, ସେଇ ସମାନ ଉଚ୍ଚାରଣ ଆସୁଛି, ତେଣୁ ଏହାକୁ ସ୍ୱତନ୍ତ୍ର ଉଚ୍ଚାରଣ ବୋଲି କୁହାଯାଏ। ଯେମିତି ସାକ୍ଷାର, ଅକ୍ଷର ହେଉଛି ତାର ଉଦାହରଣ, ଆଉ ଚ ର କ'ଣ? ଚଳଚ୍ଚିତ୍ର ଏହାର ଉଦାହରଣ। ଚଳଚ୍ଚିତ୍ର ପିଲାମାନେ ଟିକେ ଏଇଟା ଅଛି। ତାପରେ ଓଡ଼ିଆ ବର୍ଣ୍ଣମାଳାରେ ଧ୍ୱନି ତତ୍ତ୍ୱ ଦୃଷ୍ଟିରୁ ଓଡ଼ିଆ ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାର ଧ୍ୱନି ତତ୍ତ୍ୱ ଦୃଷ୍ଟିରୁ ଓଡ଼ିଆ ଧ୍ୱନି ସଂଖ୍ୟା କେତେ?
41ଟି ଅଟେ। ପିଲାମାନେ, ଯେତେ ବି 49ଟି ବର୍ଣ୍ଣ ଅଛି, ସେ 49 ବର୍ଣ୍ଣ ମଧ୍ୟରୁ କେତୋଟିର ତାମାନେ ଧ୍ୱନି ଅଛି ନା କେବଳ 41ଟିର ଧ୍ୱନି ଅଛି ଏବଂ ଆଉ ଯେତିକି ଅଛି ସେ ସମସ୍ତଙ୍କର ଧ୍ୱନି ନାହିଁ। ଅର୍ଥାତ୍ ଗୋଟିଏ ହିଁ ଦୁଇଟି ବାର ଉଚ୍ଚାରଣ କରାଯିବ, ଦୁଇଥର ଲେଖାଏଁ ଉଚ୍ଚାରଣ କରାଯାଏ। ଯେମିତି ଦୀର୍ଘେଇ, ଦୀର୍ଘଉ, ତାପରେ ରୁ, ତାପରେ ନ୍ୟ, ଜ, ତାଳବେଶ, ମୂର୍ଦ୍ଧନ୍ୟ, ବିସର୍ଗ। ଏଇଟା ମାନେ କ'ଣ ପିଲାମାନେ? ଏଇଟା ମାନେ ହେଉଛି ତୁମର ଗୋଟେ ଗୋଟେ ଆମର ଧ୍ୱନି ନଥିବା ବର୍ଣ୍ଣମାନେ, ସେମାନଙ୍କର ଧ୍ୱନି ନାହିଁ ବା ଯେଉଁମାନଙ୍କୁ ଦୁଇଥର ଲେଖାଏଁ ଉଚ୍ଚାରଣ କରାଯାଏ। ସ୍ୱରଧ୍ୱନି କେତୋଟି ରହିଛି? ସ୍ୱରଧ୍ୱନି ମୁଖ୍ୟତଃ 8ଟି ରହିଛି। ସ୍ୱରଧ୍ୱନି 8ଟି ରହିଛି। କ'ଣ କ'ଣ ସେଇଟା? ଅ, ଆ, ଇ, ଉ, ଏ, ଐ, ଓ, ଔ। ଏଇଟା ହେଉଛି ସ୍ୱରଧ୍ୱନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ କ'ଣ ପିଲାମାନେ? ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାକୁ 4 ଭାଗରେ ବିଭକ୍ତ କରାଯାଇଛି, ଯଥା ସଂବୃତ, ଅର୍ଦ୍ଧସଂବୃତ, ବିବୃତ ଏବଂ ଅର୍ଦ୍ଧ ବିବୃତ। ସଂବୃତରେ କ'ଣ କ'ଣ ହେବ? ସଂବୃତରେ ହେବ ସ୍ୱରଧ୍ୱନି ଅନୁସାରେ ଇ, ହର୍ଷେଇ ଏବଂ ହର୍ଷଉ, ଏଇଟା ହେଉଛି ସଂବୃତ। ତାପରେ ଅର୍ଦ୍ଧ ସଂବୃତରେ କ'ଣ କ'ଣ ହେବ? ଏ ଓ ଔ, ଏ ଓ ଓ, ଏଇଟା ହେଉଛି କ'ଣ? ଅର୍ଦ୍ଧ ସଂବୃତ। ଏବଂ ବିବୃତ କ'ଣ? ବିବୃତରେ କ'ଣ ଆସିବ? ବିବୃତରେ ଆସିବ ଆ ଏବଂ ଅର୍ଦ୍ଧ ବିବୃତରେ ଆସିବ ଅ। ଏଇଟା ହେଉଛି କ'ଣ? ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରଧ୍ୱନିକୁ ବିଭକ୍ତ କରାଯିବା ଚାରୋଟି, ତାର ଚାରୋଟି ଧ୍ୱନି ହେଲା ସଂବୃତ ଧ୍ୱନି, ଅର୍ଦ୍ଧ ସଂବୃତ ଧ୍ୱନି, ବିବୃତ ଧ୍ୱନି ଏବଂ ଅର୍ଦ୍ଧ ବିବୃତ ଧ୍ୱନି। ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଅଳ୍ପ ବାୟୁ ନିର୍ଗତ ହୁଏ, ମନୁଷ୍ୟ ଶରୀରରୁ ଅଳ୍ପ ବାୟୁ ନିର୍ଗତ ହୁଏ, ପାଟିରୁ ଅଳ୍ପ ବାୟୁ ନିର୍ଗତ ହୁଏ, ତାହାକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହିବା। ଯେମିତି କ, ଗ, ଅ, ଚ, ଜ, ନ୍ୟ, ଟ, ଡ, ଅଣ, ତ, ଦ, ନ, ପ, ବ, ମ, ଜ, ର, ଳ, ଅ। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ଗୋଟେ ତୁମର ଅଳ୍ପ ପ୍ରାଣ ବ୍ୟଞ୍ଜକ, ଯେଉଁଟାକି ତୁମର ଯେଉଁ କ, ଚ, ଡ, ତ, ପ ଯେଉଁ ବର୍ଗୀୟ ବର୍ଣ୍ଣ ଅଛି, ବର୍ଗୀୟ ବର୍ଣ୍ଣର 1 3 5, 1 3 5, ଯେଉଁ ପ୍ରଥମ ଏବଂ ତୃତୀୟ ଏବଂ ପଞ୍ଚମ, ଏଇଟା ହେଉଛି ସବୁ ଯେଉଁ ବର୍ଗୀୟ ବର୍ଣ୍ଣର, ବର୍ଗୀୟ ବର୍ଣ୍ଣ ମଧ୍ୟର 1, 3 ଏବଂ 5 ନମ୍ବର ଯେତେ ବି ବର୍ଣ୍ଣ ଅଛି, ସେ ସବୁ ବର୍ଣ୍ଣ କ'ଣ ହେବ ନା ଅଳ୍ପ ପ୍ରାଣ ବ୍ୟଞ୍ଜକ ହେବ। ଦେଖ ଯେମିତି ଏଇଟା ପିଲାମାନେ ତୁମର କାହିଁ ପଡ଼ିଗଲା, 1 3 5, 1 3 5ର ଅର୍ଥ ଦେଖ, କ, ଚ, ଟ, ତ, ପ ଯେଉଁ ଅଛି, କରେ ପ୍ରଥମରେ ଯେଉଁ କ ବର୍ଗ ଅଛି, କ ବର୍ଗରେ କ'ଣ ହେବ ନା କ ହେବ, ତାପରେ ଗ ହେବ ଏବଂ ଲାଷ୍ଟକୁ ଅ ହେବ, କ, ଗ, ଅ ହେବ। ତାପରେ ସେକେଣ୍ଡ ଧାଡ଼ିରେ ଚ, ଜ ଏବଂ ନ୍ୟ ହେବ। ତାପରେ ଥାର୍ଡ଼ ଧାଡ଼ିରେ ଟ, ଡ, ଅଣ ହେବ ଏବଂ ତମର ଯେଉଁ 4 ନମ୍ବର ଧାଡ଼ିରେ ତ, ଦ, ନ ହେବ। ସେମିତି ଲାଷ୍ଟ ଧାଡ଼ିରେ ପ, ବ, ମ, ଏମିତି ବିଭିନ୍ନ ପ୍ରକାର ମାନେ 1 3 5 ନମ୍ବରର ଯେଉଁ ଯେତେ ବି ତୁମର ବର୍ଣ୍ଣ ଅଛି, ସେ ବର୍ଣ୍ଣମାନେ ହିଁ ହେବ। ତାପରେ ଦେଖ, ମହାପ୍ରାଣ ବ୍ୟଞ୍ଜକ କାହାକୁ କୁହାଯାଏ? ମହାପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଟିକେ ପିଲାମାନେ, 29 ନମ୍ବର, ମହାପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ଖ, ଗ, ଛ, ଝ, ଠ, ନ, ଢ, ଥ, ଧ, ଫ, ଭ, ସ, ଦନ୍ତ ସ, ସ, ହ। ଏଇଟା ମାନେ ହେଉଛି ପିଲାମାନେ କ'ଣ ନା ତାଲବେ ସ, ଦନ୍ତ ସ, ମୂର୍ଦ୍ଧନ୍ୟ ସ, ହ। ଏଇଟା ମାନେ ହେଉଛି ତୁମର ମହାପ୍ରାଣ ବ୍ୟଞ୍ଜକ, ଯେଉଁଠାରେ ଉଚ୍ଚାରଣ କଲାବେଳେ ଅଧିକ ବାୟୁର ଆବଶ୍ୟକତା ହୋଇଥାଏ। ଆଉ ତାପରେ ନାସିକ୍ୟ ବର୍ଣ୍ଣ କାହାକୁ କୁହାଯାଏ? ନାସିକ୍ୟ ବର୍ଣ୍ଣ ମୁଖ୍ୟତଃ ନାସିକ୍ୟ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ବାୟୁ ପ୍ରବାହ ନାସାରନ୍ଧ୍ର ମାର୍ଗରେ ନିର୍ଗତ ହୁଏ, ତାହାକୁ ନାସିକ୍ୟ ବର୍ଣ୍ଣ କୁହାଯାଏ। ଯେତେବେଳେ ଆମେ କୌଣସି ବର୍ଣ୍ଣକୁ ଉଚ୍ଚାରଣ କରୁଛେ, ତାହେଲେ ସେଇ ସମୟରେ ଯେତେବେଳେ ଆମର ନାକ ପଟୁ ବା ନାସାରୁ ଯେଉଁ ବାୟୁ ନିର୍ଗତ ହୁଏ, ଯଦି ବାୟୁ ନିର୍ଗତ ହେଲା, ତାହେଲେ ଜାଣିବା ସେଇଟା କ'ଣ? ସେଇଟା ହେଉଛି ଆନୁନାସିକ ବା ଆମର ସରି ଆମର ନାସିକ୍ୟ ବର୍ଣ୍ଣ ବୋଲି।
ହେଉଛି ନାସିକ୍ୟ ବର୍ଣ୍ଣ ବୋଲେ ଯେତେବେଳେ ଆମେ କୌଣସି ବର୍ଣ୍ଣକୁ ଉଚ୍ଚାରଣ କରୁଛେ ଆଉ ସେ ସମୟରେ ଯଦି ଆମର ନାସା ବାଟୁ ବା ନାକ ପଟୁ ଯଦି ବାୟୁ ଆସୁଛି, ତାହେଲେ ଜାଣିବା ସେଟା ନାସିକ୍ୟ ବର୍ଣ୍ଣ। କ'ଣ କ'ଣ ନାସିକ୍ୟ ବର୍ଣ୍ଣ ଅଛି? ନାସିକ୍ୟ ବର୍ଣ୍ଣ ଅ, ଣ, ନ୍ୟ, ନ, ମ ଇତ୍ୟାଦି ହେଉଛି କ'ଣ ନାସିକ୍ୟ ବର୍ଣ୍ଣ। ତାପରେ 31 ନମ୍ବର କ'ଣ କ'ଣ ଅଛି? ଲାଷ୍ଟ କ୍ୱେଶ୍ଚନ୍ ଦେଖ। ଲାଷ୍ଟ କ୍ୱେଶ୍ଚନ୍, ଓଡ଼ିଆ ବର୍ଣ୍ଣମାଳାରେ କେତେ ପ୍ରକାର ଅଶୁଦ୍ଧି ଦେଖାଯାଏ? ଏଇଟା ପିଲାମାନେ ବାର ବାର ତୁମର କ୍ୱେଶ୍ଚନ୍ ଆସେ, 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ମାନେ ହେଲା। ତ ସାଧାରଣତଃ 10 ପ୍ରକାର ଅଶୁଦ୍ଧି ଦେଖାଯାଏ। କେତେ ପ୍ରକାର? 10 ପ୍ରକାର ଅଶୁଦ୍ଧି ଦେଖାଯାଇଥାଏ। ବନାନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି ହେଲା, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି, ପ୍ରତ୍ୟୟଗତ ଅଶୁଦ୍ଧି, ତାପରେ ଏଇଟା କ'ଣ ବିଭକ୍ତିଗତ ଅଶୁଦ୍ଧି, ବିଶେଷ୍ୟ ଏବଂ ବିଶେଷଣଗତ ଅଶୁଦ୍ଧି, ଆଉ ସମାର୍ଥବୋଧକ ଅଶୁଦ୍ଧି ଏବଂ ବାକ୍ୟବିଧି ଜନିତ ଅଶୁଦ୍ଧି। ଏଇଟା ହେଉଛି ତୁମର 10ଟି ଅଶୁଦ୍ଧି ପିଲାମାନେ। ଏଇ 10ଟି ଅଶୁଦ୍ଧି ବାରମ୍ବାର ବର୍ଣ୍ଣମାଳାରେ ଆସିଥାଏ ଏବଂ ସେଥିପାଇଁ ବର୍ଣ୍ଣମାଳା କ'ଣ ବର୍ଣ୍ଣମାଳା ଅଶୁଦ୍ଧି ହେଇଯାଇଥାଏ, ତାର ଉଚିତ ଅର୍ଥ ପ୍ରକାଶ କରିପାରିନଥାଏ। ତେଣୁ ଏହାକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମେ ସାହିତ୍ୟ କ୍ଷେତ୍ରରେ ଏବଂ ଭାଷା କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବା, ଏହି ସୁଧାରଟା ଯେତେବେଳେ ଆମେ ଆଣିପାରିବା। ତ ଏଇଟା ଥିଲା ପିଲାମାନେ ତୁମର ବର୍ଣ୍ଣଶୁଦ୍ଧିର ବିଭିନ୍ନ ପ୍ରକାର ସର୍ଟ କ୍ୱେଶ୍ଚନ୍, ଯାହାକି ନିତ୍ୟାନ୍ତ ଜରୁରୀ ଅଟେ। ତେଣୁ ଭିଡ଼ିଓଟିକୁ ଠିକ୍ ଭାବରେ ଦେଖ ଏବଂ ଭଲ ଭାବରେ ବୁଝ ଏବଂ ପରୀକ୍ଷାରେ ଭଲ ଭାବରେ ଆନ୍ସର୍ ଲେଖିକି ଆସ। ପୁଣି ଦେଖା ହେବା ଆଉ ଗୋଟେ ଏମିତି ଭିଡ଼ିଓରେ। ରହିଲି, ଜୟ ମା।